ସୁଦୃଶ୍ୟ ଅଟ୍ଟାଳିକାଟି ସତେ ଯେପରି ତାକୁ ଉପହାସ କଲାଭଳି ବୋଧ କରୁଥିଲା ନଗର ସୁନ୍ଦରୀ। ନିଜକୁ ମନେ କରୁଥିଲେ ବହୁତ ଅସହାୟ, ଏକାକିନୀ। ଯେଉଁଆଡ଼କୁ ମୁହଁ ବୁଲାଇଲେ ସବୁଆଡ଼େ ଖାଲି ନିରାଶା ହିଁ ନିରାଶା। ଚିନ୍ତାର ନଥିଲା ଥଳକୂଳ। ଯାହାର ବାସଭବନର ଦ୍ୱାରଦେଶରେ ନଗରୀର ସମ୍ଭ୍ରାନ୍ତ ଧନାଢ଼୍ୟ ଯୁବକ ଦୀର୍ଘ ପ୍ରତୀକ୍ଷାରେ ରହୁଥିଲେ, ଯାହାର କିଛି ସମୟ କୃପାଦୃଷ୍ଟି ଲାଭ ପାଇଁ ଅକାତରେ ଅଜସ୍ର ସ୍ୱର୍ଣ୍ଣମୁଦ୍ରା ଅଜାଡ଼ି ଦେଉଥିଲେ, ଏବେ ସେହି ବାସଭବନ ଖାଁ ଖାଁ। କେହି ବି ଆଡ଼ ଆଖିରେ ଚାହୁଁନାହାନ୍ତି। ଏହା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ଅତୀତର ସ୍ମୃତି ରୋମନ୍ଥନ ବେଳେ କଳ୍ପନା ନେତ୍ରରେ ଦୃଷ୍ଟି ଲମ୍ବି ଯାଇଥିଲା ସମ୍ମୁଖସ୍ଥ ରାଜପଥ ଉପରେ। ଦେଖିଲା, ରାଜପଥ ଉପରେ କେହି ତାର ଘର ଦିଗରେ ଆସୁଛନ୍ତି। ମନର ଗ୍ଳାନି, ହତାଶା ଭାବ ଅପସରି ଯାଇଥିଲା। ସେ ନିଶ୍ଚୟ ତା ନିକଟକୁ ଆସୁଛନ୍ତି। ଏବେ ସେ ପାଦରେ ଘୁଙ୍ଗୁର ବାନ୍ଧି ମନ ଖୁସିରେ ନାଚିବ। ଆଗନ୍ତୁକଙ୍କ ମନୋରଞ୍ଜନ କରିବ ପୂର୍ବଭଳି। ବିଳାସିତାର ସେ ଜୀବନ ଆଖି ଆଗରେ ଝଲସି ଉଠିଲା। ପୂର୍ବଭଳି ଜୀବନକୁ ଉପଭୋଗ କରିବ। ଇଏ ତ ତାର ପେସା, ଜୀଇଁ ରହିବାର ମାଧ୍ୟମ, ହେଉ ପଛେ ଅନ୍ୟ ଦୃଷ୍ଟିରେ ଘୃଣ୍ୟ। କଳ୍ପନା ଅପସରିଗଲା। ପ୍ରକୃତିସ୍ଥ ହେଲା ପିଙ୍ଗଳା, ସେଦିନର ଅପରୂପ ଲାବଣ୍ୟମୟୀ ବାରାଙ୍ଗନା ନର୍ତ୍ତକୀ ପିଙ୍ଗଳା। ରାଜପଥ ଉପରୁ ଦୃଷ୍ଟି ଫେରାଇ ନିରାଶାରେ ଭାଙ୍ଗି ପଡ଼ିଥିଲା। କାହିଁ, ରାଜପଥ ଉପରେ କେହି କୁଆଡ଼େ ନାହାନ୍ତି। ସବୁ ଶୂନ୍ୟ। କେବଳ କଳ୍ପନାରେ ହିଁ ଏହା ଦେଖୁଥିଲା। ଏଭଳି ଏକ ତୀବ୍ର ମାନସିକ ଜ୍ୱଳନ ଭିତରେ ବିବ୍ରତ ହୋଇ ଉଠୁଥିବା ବେଳେ ନିକଟକୁ ଆସିଥିଲା ଅତି ବିଶ୍ୱସ୍ତ ତଥା ଅନ୍ତରଙ୍ଗ ଦାସୀ। ପିଙ୍ଗଳାର ମନୋଭାବ ସେ ବୁଝି କହିଥିଲା, "ମା, ଯଦି ଦାସୀକୁ ଅନୁମତି ଦିଅନ୍ତେ, ଗୋଟିଏ କଥା କୁହନ୍ତି।" "କି କଥା? ନିଃସଙ୍କୋଚରେ ମୋତେ କହ।" ଅନୁମତି ମିଳିବା ପରେ ଗୋଟିଏ ଦର୍ପଣ ଆଣି ତାଙ୍କ ସମ୍ମୁଖରେ ଦେଖାଇ କହିଥିଲା, "ଏ ଆଇନା ଆଡ଼କୁ ଥରେ ଅନାନ୍ତୁ ତ।" "ଇଏ କ'ଣ? ତୁ ତ କିଛି କହିବୁ ବୋଲି ଅନୁମତି ମାଗୁଥିଲୁ ନା? ଦର୍ପଣରେ ଦେଖିବା ପାଇଁ କହୁଛୁ ଯେ?" "ମୁଁ ଯାହା କହିବା ପାଇଁ ଚାହୁଁଛି, ତାହା ଏହି ଦର୍ପଣରେ ଲେଖାଅଛି। ନିଜ ମୁଖମଣ୍ଡଳ ସହ ଶରୀରକୁ ଦେଖନ୍ତୁ ତ।" ପିଙ୍ଗଳା ନିରୀକ୍ଷଣ କଲା। ନା ସେ ରୂପ ଥିଲା, ନା ସେ ଯୌବନ ଥିଲା, ନା ସେ ସୌନ୍ଦର୍ଯ୍ୟ ଥିଲା, ଯାହା ଅଚିରେ ଅନ୍ୟକୁ ଆକର୍ଷିତ କରି ଆଣୁଥିଲା, ଅନ୍ୟର ଦୃଷ୍ଟିକୁ ଟାଣି ଆଣୁଥିଲା ତା ନିକଟକୁ। ଭଲଭାବେ ଦେଖିବାକୁ ପାଇଥିଲେ ତାର ଶରୀର ଆଉ ସାଥ ଦେଉନି। ସୌନ୍ଦର୍ଯ୍ୟ, ତାରୁଣ୍ୟ, ରୂପ ଲାବଣ୍ୟ ଚାରିଦିନର ଅତିଥି ଥିଲେ। ଦିନ ସମାପ୍ତ ପରେ ସେସବୁର ପ୍ରଭା ମଧ୍ୟ ଅସ୍ତମିତ ହୋଇଯାଇଛି ସବୁଦିନ ପାଇଁ। ଆତ୍ମଗ୍ଳାନି ଓ ପଶ୍ଚାତାପରେ ଭରିଯାଇଥିଲା ଅନ୍ତର। ଲଣ୍ଡିତ ମସ୍ତକ, ଗୈରିକ ବସନ ପରିହିତ ସଂସାର ବୈରାଗୀ ଯେଉଁ ଭିକ୍ଷୁ ଓ ଭିକ୍ଷୁଣୀଙ୍କୁ ସେ ଘୃଣାଚକ୍ଷୁରେ ଦେଖୁଥିଲା, ଆଜି ସେମାନେ ମନେହେଲେ ସବୁଠାରୁ ମଣିଷ। ଏହି ସମୟରେ ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି କହି କହି ଦଳେ ବୌଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀ ସେହି ମାର୍ଗ ଦେଇ ଯାଉଥାନ୍ତି। ସେମାନଙ୍କ ସମ୍ମୁଖରେ ଥିଲେ ତଥାଗତ। ପିଙ୍ଗଳା ଘରର ବସିବା ସ୍ଥାନରୁ ତଳକୁ ଓହ୍ଲାଇଥିଲା। ତଥାଗତଙ୍କ ଦୁଇ ପାଦକୁ ଧରିପକାଇ କହିଥିଲା, "ପ୍ରଭୁ, ଏହି ନାରକୀୟ ଯନ୍ତ୍ରଣାରୁ ମୋତେ ଉଦ୍ଧାର କରନ୍ତୁ। ଆଲୋକର ମାର୍ଗ ଦେଖାନ୍ତୁ।" ତଥାସ୍ତୁ କହି ତଥାଗତ ତୋଳି ଧରିଥିଲେ ଦୁଇ ହାତରେ। ବାସ୍, ଏହା ପରଠାରୁ ବୌଦ୍ଧ ଧର୍ମ ଓ ସଂଘର ଆଶ୍ରୟ ନେବା ସହ ରୂପାନ୍ତର ହୋଇଥିଲା ପିଙ୍ଗଳାର ବୌଦ୍ଧ ଭିକ୍ଷୁଣୀ ଭାବରେ।